ହମାସର ସର୍ବୋଚ୍ଚ ନେତାଙ୍କୁ ତେହେରାନରେ ହତ୍ୟା। ବିସ୍ଫୋରଣରେ ହମାସ ନେତା ଇସ୍ମାଇଲ ହାନିଆ ନିହତ। ଗତକାଲି ଇରାନ ରାଜଧାନୀ ତେହେରାନ ସ୍ଥିତ ବାସଭବନରେ ବିସ୍ଫୋରଣରେ ହାନିଆର ମୃତ୍ୟୁ ହୋଇଛି। ହାନିଆଙ୍କ ସହ ତାଙ୍କ ବଡିଗାର୍ଡ ମଧ୍ୟ ମୃତ୍ୟୁ ହୋଇଛି। ତେବେ ହାନିଆଙ୍କୁ କିଏ କେମିତି ହତ୍ୟା କଲା ତାହା ଜଣାପଡ଼ିନି। ଇରାନ ନୂଆ ରାଷ୍ଟ୍ରପତିଙ୍କ ଶପଥ ଉତ୍ସବରେ ଯୋଗ ଦେଇଥିଲେ ଇସ୍ମାଇଲ ହାନିଆ। ହତ୍ୟା ପଛରେ ଇସ୍ରାଏଲର ହାତ ଥିବା ଇରାନ ଅଭିଯୋଗ କରିଛି। ଇସ୍ରାଏଲର ହିଟ୍ ଲିଷ୍ଟରେ ମୋଷ୍ଟ ୱାଣ୍ଟେଡ୍ ଥିଲା ଇସ୍ମାଇଲ ହାନିଆ। ହାନିଆ ଆତଙ୍କବାଦୀ ସଂଗଠନ ହମାସର ମୁଖ୍ୟ ଥିଲେ। ସେ ଗାଜାରେ ହମାସ ଆତଙ୍କୀ ସଂଗଠନକୁ ପରିଚାଳନା କରୁଥିଲେ। 2023 ଅକ୍ଟୋବର 7 ତାରିଖ ହମାସ ହମଲାର ମାଷ୍ଟର ମାଇଣ୍ଡ ଥିଲା। ସେ ନୂଆ ଇରାନ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହ ପାଇଁ ଇରାନ ଯାଇଥିଲେ। ଏହି ସମୟରେ ତାଙ୍କୁ ହତ୍ୟା କରାଯାଇଛି। ଏହା ପୂର୍ବରୁ ଏପ୍ରିଲରେ ହାନିଆର ତିନି ପୁଅଙ୍କୁ ଏୟାର ଷ୍ଟ୍ରାଇକ୍ କରି ହତ୍ୟା କରାଯାଇଥିଲା। 2019ରୁ ହାନିଆ ପାଲେଷ୍ଟାଇନ ବାହାରେ ରହୁଥିଲେ। ହାନିଆଙ୍କ ମୃତ୍ୟୁ ପରେ ଇସ୍ରାଏଲ ଓ ହମାସ ଯୁଦ୍ଧ ଆହୁରି ବଢ଼ିପାରେ। 10 ମାସ ଧରି ଭୟଙ୍କର ଯୁଦ୍ଧ ଚାଲିଛି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ହମାସର ସର୍ବୋଚ୍ଚ ନେତାଙ୍କୁ ଇସ୍ମାଇଲ ହନିଆଙ୍କୁ ହତ୍ୟା କରାଯାଇଛି ଏବଂ ଇରାନର ଦାବି ହତ୍ୟା ପଛରେ ଇସ୍ରାଏଲର ହାତ ରହିଛି। ତେଣୁ ଇଏ ଇସ୍ରାଏଲ ହମାସ ଯୁଦ୍ଧ ଉପରେ କ'ଣ ପ୍ରଭାବ ପକାଇପାରେ, ଆହୁରି ଭୟଙ୍କର ହୋଇପାରେ ଯୁଦ୍ଧ, ପ୍ରଫେସର ବସା?
ନିହାତି ଦେଖନ୍ତୁ, ଯେତେବେଳେ ଯୁଦ୍ଧ ଅକ୍ଟୋବର 7 ଯେତେବେଳେ ହମାସ ଆଟାକ୍ କରିଥିଲା, ତାପରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଶପଥ କରିଥିଲେ ଯେ ପର୍ଯ୍ୟନ୍ତ ହମାସ ନିଶ୍ଚିହ୍ନ ନ ହେଇଛି ସେ ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ ହେବ ନାହିଁ। ଯୋଉଥିରେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ମଧ୍ୟ ଫୋର୍ସ କରିଥିଲେ, ଆମେରିକା ମଧ୍ୟ ମଝିରେ ବ୍ୟାନ୍ କରିଥିଲା ତାଙ୍କୁ ଯୁଦ୍ଧ ପାଇଁ, କିନ୍ତୁ ସେ ରହିନଥିଲେ। ତେବେ ବର୍ତ୍ତମାନ ଯୋଉ ହାନିଆଙ୍କର ଆପଣ ଯେମିତି ସୂଚନା ଦେଲେ, ତାଙ୍କର ଯୋଉ ମୃତ୍ୟୁ ହେଇଛି, ଏହା ପୂର୍ବରୁ ଅନେକ ଲିଡର ଏହିପରି ଭାବରେ ଏୟାର ଷ୍ଟ୍ରାଇକରେ ପ୍ରାଣ ହରାଇଛନ୍ତି ଏବଂ ଯୋଉ ମିଶନ ଥିଲା ଆଇଡିଏଫ ମାନଙ୍କର, ଯୋଉ ଚ୍ୟାଲେଞ୍ଜେସ୍ ଭିତରେ, ସୁଡ଼ଙ୍ଗ ଭିତରେ ଯୋଉ ମିଶନ ଥିଲା ଯେ ହମାସକୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିବା, କିନ୍ତୁ ବର୍ତ୍ତମାନ ଯୋଉ ତାର ପ୍ରକ୍ସି ସଂଗଠନ ଆହୁରି ରହିଛି, ଆପଣଙ୍କର ହାଉଥି କୁହନ୍ତୁ ବା ହିଜବୁଲ୍ଲା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଗୋଟେ ଆଟାକିଂ ମୋଡରେ ଆସିଛନ୍ତି। ଏବଂ ସମସ୍ତେ ବର୍ତ୍ତମାନ ଯେତେବେଳେ ଇରାନ ତାଙ୍କୁ ଫିଡବ୍ୟାକ୍ ଦଉଛି, ଇରାନର ସମସ୍ତ ପ୍ରକାରର ପ୍ରରୋଚନାରେ ଏମାନେ ଚାଲିଛନ୍ତି, ୱେପନାରୀ ସପ୍ଲାଇ ପାଖରୁ ନେଇ ଫଣ୍ଡିଂ ପାଖରୁ ନେଇ ସବୁ କିଛି। ତେବେ ବର୍ତ୍ତମାନ ଏଇ କେସରେ ଯଦି ତାଙ୍କ ଲିଡରସିପ ମାନଙ୍କର ଡେଥ୍ ହୁଏ, ତେବେ ନିହାତି ସେମାନେ ଏଗ୍ରେସିଭ ହେବେ ବା ତାଙ୍କ ରକ୍ତମୁଖା ହେବାଟା ସ୍ୱାଭାବିକ। କିନ୍ତୁ ବର୍ତ୍ତମାନ ଇସ୍ରାଏଲକୁ କୌଣସି ପ୍ରକାରର ପ୍ରମାଣ ସେମାନେ ପାଉନାହାନ୍ତି ଏୟାର ଷ୍ଟ୍ରାଇକରେ ବା ଆମେ କହିବା କୌଣସି ପ୍ରକାରର ବୋମାରେ ନିହତ ହେଇଛନ୍ତି, କିନ୍ତୁ ଇସ୍ରାଏଲ ତରଫରୁ କୌଣସି ପ୍ରକାର ସ୍ପଷ୍ଟ ଦୃଢ଼ୋକ୍ତି ତା ପାଇଁ ଦିଆଯାଇ ନାହିଁ ବା କେହି ବି ତା ପାଇଁ ବର୍ତ୍ତମାନ ଦାୟୀ ହେଇନାହାନ୍ତି। ଇସ୍ରାଏଲ ଆଇଡିଏଫ ମଧ୍ୟ କିଛି ସୂଚନା ଦେଇନାହାନ୍ତି, କିନ୍ତୁ ଇରାନ ସନ୍ଦେହ କରୁଛି, ଯେହେତୁ ଶତ୍ରୁ ଏବଂ ଯେହେତୁ ଶତ୍ରୁର ଇଏ ହଉଛି ହମାସର ମୂଳ ଯୋଉ ଆମେ କହିବା ଲିଡର, ତେଣୁ ଇଏ ନିଶ୍ଚିହ୍ନ ହେଲେ ହମାସ ଗୋଟେ ପ୍ରକାରର ତାର ଅଣ୍ଟା ଯୋଉ ଭାଙ୍ଗିଯିବା କଥା କହୁଥିଲେ ନେତାନ୍ୟାହୁ ଏବଂ ଯୋଉ ଜନସାଧାରଣଙ୍କୁ ସେ ପଣ ମଧ୍ୟ କରିଥିଲେ ଯେ ଆଗାମୀ 3 ମାସ ଭିତରେ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିବି, ତାର ପ୍ରତିଫଳନ ଏହା ଦେଖାଯାଇଛି।
ଭାବରେ ଇସ୍ରାଏଲ ଦୃଢ଼ ପରିକର ଥିଲା ଯେ ହମାସର ଯେଉଁ ଆତଙ୍କୀ ସଂଗଠନର ସମସ୍ତଙ୍କୁ ଖୋଜି ଖୋଜି ଆମେ ମାରିବୁ ଏବଂ ଏଇ ଯେଉଁ ନିଷ୍ପତ୍ତି ଆମେ କହିପାରିବା ଏବଂ ଯେଉଁ ପ୍ରକାର ଦୃଢ଼ତା ଦେଖାଇଥିଲା ଇସ୍ରାଏଲ ଏବଂ ବର୍ତ୍ତମାନ ତାହା ଘଟିବାରେ ଲାଗିଛି। ଅନେକ ଆତଙ୍କୀ ଅଡ୍ଡା ଧ୍ୱଂସ ହୋଇଛି, ଅନେକ ନେତା ମୃତ୍ୟୁବରଣ କରିଛନ୍ତି, ବର୍ତ୍ତମାନ ହମାସ ମୁଖ୍ୟଙ୍କୁ ମଧ୍ୟ ଇସ୍ରାଏଲ ମାରିଛି, ପ୍ରଫେସର ବସା।
କାରଣ ତାଙ୍କର ଯୋଉ ମିଶନ ଥିଲା, ଯୋଉ ସେମାନଙ୍କୁ ଫ୍ରି ହ୍ୟାଣ୍ଡ କରିଦେଇଥିଲେ ନେତାନ୍ୟାହୁ ଆଇଡିଏଫ ମାନଙ୍କୁ, ଏବଂ ଯୋଉଠି ଯୋଉଠି ହସ୍ପିଟାଲରେ କୁହନ୍ତୁ, ଗାଜାରେ କୁହନ୍ତୁ, ପ୍ରତ୍ୟେକ ଜାଗାରେ ସେମାନେ ଯେତେବେଳେ ଏପରି ଏୟାର ଷ୍ଟ୍ରାଇକ୍ କରିଥିଲେ ବା ଖୋଜି ଖୋଜିକି ମାରିବାର ଯୋଉ ପଣ ନେଇଥିଲେ, ସେ କେସରେ ଗୋଟେ ପରେ ଗୋଟେ ସକ୍ସେସ ହେଇଛନ୍ତି ଏବଂ ଅନେକ ଲିଡରସିପ ମାନେ ତାଙ୍କର ବିନାଶ ହେଇଛି। ବର୍ତ୍ତମାନ ହମାସ ଗୋଟେ ପ୍ରକାରର ନିଶ୍ଚିହ୍ନ ହେବା ଉପରେ ଏବଂ ୟା ପରେ ପରେ ଯେମିତି ମୁଁ କହିଲି, ହିଜବୁଲ୍ଲା ଆଟାକ୍ ଜାରି ରଖିଛି, ହାଉତି ସେପଟୁ ଲେବାନନରୁ ଆଟାକ୍ ଜାରି ରଖିଛି ଏବଂ ଏ ସମୟରେ ଇରାନ ମଧ୍ୟ ଏମାନଙ୍କୁ ସପ୍ଲାଇ ଦଉଛି। ତେଣୁ ବର୍ତ୍ତମାନ ହମାସ ଖାଲି ଶେଷ ହେଲେ ହେବ ନାହିଁ, ଇସ୍ରାଏଲ ପାଇଁ ଆହୁରି ଆଗକୁ ଅନେକ ପଦକ୍ଷେପ ବାକି ଅଛି, କାରଣ ଆହୁରି ପ୍ରକ୍ସି ସଂଗଠନ ଦୁଇଟି ବର୍ତ୍ତମାନ ମୁଣ୍ଡ ଟେକି ଉଠିଛନ୍ତି। ତେଣୁ ଏଇ ଯୋଉ ଲିଡର ବର୍ତ୍ତମାନ ନିହତ ହେଇଛନ୍ତି, ଏହା ନିହାତି ଆଇଡିଏଫ ମାନଙ୍କ ପାଇଁ ଗୋଟେ ସକ୍ସେସ ଆମେ କହିବା ଏବଂ ଆଗାମୀ ଦିନରେ ଯୋଉ ସେ କହିଥିଲେ ଯେ ମୁଁ ନିଶ୍ଚିହ୍ନ କରିବି ହମାସର ଆକ୍ଟିଭିଟିକୁ, ତାହା ଦେଖାଗଲାଣି ଯେ ନିହାତି ନିଶ୍ଚିହ୍ନ ହେବ ଏଥିରେ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ବସା। ପ୍ରଫେସର ସମରେନ୍ଦ୍ର ବସା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରୁଥିଲେ।